ରାଜଧାନୀ ଭୁବନେଶ୍ୱରର ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାନେ ଡ୍ରାଇଭର ଚନ୍ଦନ 2 ନମ୍ବର ଥର ଲାଗି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟନେ ହାଜର ହେଇଛନ୍। ଇ.ଡି ଅଫିସନେ ଜେରାନୁ ବାହାରବାର ଉତାରୁ ସୋମବାର ଗଣମାଧ୍ୟମ ପାଖେ ପ୍ରତିକ୍ରିୟା ରଖିଛନ୍। ସେ କହିଛନ୍, ଇଡିର ଜେରାନେ ସେ ସବୁ ସହଯୋଗ କରିଛନ୍। ଚନ୍ଦନଙ୍କର ଓକିଲ ପ୍ରତିକ୍ରିୟାନେ କହିଛନ୍ ଯେ ଆଜି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଉପରେ ଇଡି ମାଗିଥିବାର ତଥ୍ୟ ଇଡିକେ ଦିଆଯାଇଛି। ଇତାର ଆଗନୁ ଇଡି ଗଲା 25 ତାରିଖନେ ଅର୍ଚ୍ଚନାଙ୍କର ଗୁମର ଖୋଲିଥିବାର ଯୁବତୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କର ସାଙ୍ଗେ ଡ୍ରାଇଭର ଚନ୍ଦନକେ ପଚରା ଉଚରା କରିଥିଲେ। ସେଦିନ ପାଖାପାଖି 14 ଘଣ୍ଟା ଜେରା ଉତାରୁ ଶ୍ରଦ୍ଧାଞ୍ଜଳି ଇଡି ଅଫିସନୁ ବାହାରିଥିଲେ। ସେନ୍ତା ଇଡି ଡ୍ରାଇଭର ଚନ୍ଦନକେ 9 ଘଣ୍ଟା ଜେରା କରାଯାଇଥିଲା। ଇଡି ଅଫିସନୁ ବାହାରିଲା ଉତାରୁ ଶ୍ରଦ୍ଧାଞ୍ଜଳି ଗଣମାଧ୍ୟମନେ କୌଣସି ପ୍ରତିକ୍ରିୟା ନାଇଁ ଦେଇଥିବାର ବେଲେ ଚନ୍ଦନ କହିଥିଲେ ଯେ ସବୁ ପ୍ରଶ୍ନର ଉତ୍ତର ସେ ଦେଇଛନ୍।